ଗଞ୍ଜାମ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ଅଛି। ପର୍ଯ୍ୟଟକମାନେ ପର୍ଯ୍ୟଟନସ୍ଥଳୀକୁ ଯାଇ ମଜା ନିଅନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏମିତି କିଛି ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ଏବେ ବି ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଡଙ୍କଲପାଡୁ ବେଳାଭୂମି କଥା, ଯାହା ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ବର୍ତ୍ତମାନ ଚାଲିଛି ପିକନିକ୍ର ସମୟ। ଏହି ସମୟରେ ସମସ୍ତେ ନିଜ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ନିଜକୁ ହଜେଇ ଦେଉଛନ୍ତି ସେ ପର୍ଯ୍ୟଟନସ୍ଥଳୀରେ। କିନ୍ତୁ ଦୃଷ୍ଟି ଆଢୁଆଳରେ ରହିଯାଇଛି ଡଙ୍କଲପାଡୁ ବେଳାଭୂମି। ଏ ବେଳାଭୂମିକୁ ଜିଲ୍ଲା ପ୍ରଶାସନ ମଧ୍ୟ ବୁଲି ଯାଇଛନ୍ତି ଏବଂ ଏହାକୁ ମଧ୍ୟ ମାନ୍ୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ବେଳାଭୂମି ବ୍ରହ୍ମପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ଶାନ୍ତ ପରିବେଶରେ ଅବସ୍ଥିତ ଏ ଡଙ୍କଲପାଡୁ ବେଳାଭୂମି। ସୁନାପୁର ବେଳାଭୂମିକୁ ଯେମିତି ମାନ୍ୟତା ମିଳିଛି ଆଉ ସେହି ବେଳାଭୂମିରେ ଯେମିତି ଉନ୍ନତିକରଣ କରାଯାଇଛି, ଏହି ବେଳାଭୂମିକୁ ଯଦି ସେମିତିକା ଉନ୍ନତି କରାଯିବ, ତାହେଲେ ପର୍ଯ୍ୟଟକମାନଙ୍କ ଭିଡ଼ ଜମିବାରେ ଲାଗିବ।
ଏବେ ଦିନକୁ ଦିନ କିଛି ପର୍ଯ୍ୟଟନ ସ୍ଥଳୀ ଉପରେ ଟିକେ ଲୋକଙ୍କର ଆକୃଷ୍ଟ ଅଧିକ ରହୁଛି। ସେଥିଯୋଗୁଁ ସରକାରଙ୍କର ମାନ୍ୟତା ମିଳିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଥି ପୂର୍ବରୁ collector sir, PD sir, BDO sir ସବୁ ଆସି ଘଟଣାସ୍ଥଳ ଦେଖି ସବୁ ଯାଇଛନ୍ତି। ଦେଖିଲା ପରେ PD sir ବି କହିଲେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭଲ ସ୍ଥଳୀଟା ଇଏରେ ଆଜି ନା କାଲିକି ଟିକେ ଅଧିକ ଟିକେ ଭଲ ରହିବ ବୋଲି ସେ PD sir କହୁଥିଲେ। ଆଉ ଇଣ୍ଟରେଷ୍ଟ କଲେକ୍ଟର ସାର୍ ବି ଇଣ୍ଟରେଷ୍ଟ ଅଛନ୍ତି, ଯେତେ ଶୀଘ୍ର ହେଇପାରିବ ବୋଲି ମୁଁ ଭାବୁଛି।
ଯେଉଁଭଳି ଭାବରେ ନୂଆବର୍ଷରେ ପର୍ଯ୍ୟଟକମାନଙ୍କ ପାଇଁ ନାଚ ଗୀତର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତେ ସେହି ବେଳାଭୂମିକୁ ଯାଇ ମଜା ମଧ୍ୟ ନେଉଛନ୍ତି।
ଏଇଠି ସୁନପୁର ଅପେକ୍ଷା ଏଇଠି ଲୋକ ବହୁତ ଆସୁଛନ୍ତି। ଏଇଠି ସୁନପୁର ଯେହେତୁ ବହୁତ ଭିଡ଼ ହେଉଛି, ସେଥିପାଇଁ ଲୋକ ସେଇଠି ଯିବା ପାଇଁ ବହୁତ ଆଗ୍ରହ କରୁନାହାନ୍ତି। ଏଇଠିକି ଆସୁଛନ୍ତି ବହୁତ ଦେଖିବା ପାଇଁ।
ମାନ୍ୟତା ପାଇଛି କି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଯଦି ପର୍ଯ୍ୟଟନ ସ୍ଥଳୀ ହୁଅନ୍ତା, ଭଲ ହେଇଥାନ୍ତା।
କେବଳ ଯେ ଗଞ୍ଜାମ ଜିଲ୍ଲାରୁ ପର୍ଯ୍ୟଟକମାନେ ଆସୁଛନ୍ତି ତାହା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଏହି ବେଳାଭୂମିକୁ ଆସୁଛନ୍ତି।
ଆଉ ଆମେ ଗଭର୍ଣ୍ଣମେଣ୍ଟ ମଧ୍ୟ ବାରମ୍ବାର ଦାବି କରି ଆସିବା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ। ଆଉ ଏହା ଦେଖିକି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଆଉ ଗଭର୍ଣ୍ଣମେଣ୍ଟ କି ଏହାର ଗୋଟେ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେବା ପାଇଁ ବୋଲି ଆମେ।
ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ସ୍ଥାନୀୟ ବିଧାୟକଙ୍କୁ ବେଳାଭୂମି କଥା କହିଛନ୍ତି ଏବଂ ବେଳାଭୂମିର ଉନ୍ନତିକରଣ କଥା ମଧ୍ୟ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗାଁ ଲୋକ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଆଣି ନୃତ୍ୟ ନାଚର ଗୀତ ଆସର କରିଛନ୍ତି। ସେଇଟା ବି ଖୁସି ଲାଗିଲା, ତାକୁ ବି ଆମେ ଅନୁଭବ କଲୁ, ବହୁତ ଖୁସି ଲାଗିଲା। ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ସରକାର ଯଦି, ରାଜ୍ୟ ସରକାର ଯଦି ଗୁରୁତ୍ୱ ଦେବେ, ପର୍ଯ୍ୟଟନ ବିଭାଗ ଯଦି ଗୁରୁତ୍ୱ ଦେବ, ଆହୁରି ଆକର୍ଷଣୀୟ ହେଇପାରିବ ବୋଲି ମୋର ଆଶା।
ତେବେ ଏହି ବେଳାଭୂମିକୁ କେବେ ମିଳିବ ପର୍ଯ୍ୟଟନସ୍ଥଳୀର ମାନ୍ୟତା, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।